ଘଡ଼ଘଡ଼ିରେ ଖସିଲା ମନ୍ଦିର ଦଧିନଉତି। ଭୁବନେଶ୍ୱରର ରଥ ରୋଡ ମାଉସୀମା ଛକରେ ଥିବା ରାମେଶ୍ୱର ମନ୍ଦିରର ଦଧିନଉତି ଖସି ପଡ଼ିଛି। ଘଡ଼ଘଡ଼ି ମାରିବାରୁ ମନ୍ଦିରର ଦଧିନଉତି ଖସି ପଡ଼ିଥିବା ସୂଚନା ମିଳିଛି। ସେବାୟତ ମନ୍ଦିର ଭିତରେ ଥିବାବେଳେ ସକାଳ 9ଟାରୁ 10ଟା ସମୟରେ ହଠାତ୍ ଭୀଷଣ ଶବ୍ଦ ଶୁଭିଥିଲା। ପରେ ଦେଖିଲା ବେଳକୁ ମନ୍ଦିରର ଦଧିନଉତି ଭାଙ୍ଗି ତଳେ ପଡ଼ିଥିଲା, ଯାହାକୁ ନେଇ ସେବାୟତଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି।
ଅରୁଣ ସାହୁ ଆମ ସହିତ ଅଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ କଥା ହେବା। ଅରୁଣ, ଘଡ଼ଘଡ଼ିରୁ ଏହା ଭାଙ୍ଗିଛି ନା ପ୍ରବଳ ବର୍ଷାରୁ ଭାଙ୍ଗିଛି? ଦଧିନଉତି ଖସିବା ପଛର କ'ଣ କାରଣ ରହିଛି ଏବଂ ବର୍ତ୍ତମାନ ସେଇଠି ରାମେଶ୍ୱର ମନ୍ଦିରର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଉଛି, ସେ ଏହା ସହିତ ଘଡ଼ଘଡ଼ି ମଧ୍ୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆଲର୍ଟ ଦିଆଯାଇଥିଲା, ସକାଳୁ ଦେଖିବେ କି ଯେତେବେଳେ ବର୍ଷା ହେଉଛି, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ରହିଛି। ଘଡ଼ଘଡ଼ି ମାରିବା ପରେ ଯାହାକି ମାଉସୀ ମା ମନ୍ଦିର ଛକ ନିକଟରେ ଥିବା ଯେଉଁ ରାମେଶ୍ୱର ମନ୍ଦିର ରହିଛି, ଦଧିନଉତି ଖସି ପଡ଼ିଥିବା କଥା ଯାହାକି ସକାଳୁ ସେବାୟତମାନେ ଯାହା କହୁଛନ୍ତି। ଏ ଘଟଣା ଘଟିଛି ପାଖାପାଖି 9ଟାରୁ 9:30 ସମୟରେ। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି, ଏ ହେଉଛି ସେ ରାମେଶ୍ୱର ମନ୍ଦିର। ସକାଳୁ ସକାଳୁ ପୂଜକ ଆସିଥିଲେ, ମନ୍ଦିର ଖୋଲିଥିଲେ, କିନ୍ତୁ ଦେଖିବେ ଯେଉଁ 8:30ରୁ 9ଟା ଭିତରେ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ବର୍ଷାର ପ୍ରଭାବ ମଧ୍ୟ ଦେଖିବେ କି ପାଖାପାଖି ଲଗାତାର ଦେଖିବେ 3 ଘଣ୍ଟା ହୋଇଗଲାଣି ଅନବରତ ବର୍ଷା ଚାଲିଛି, ମୂଷଳଧାରାରେ ବର୍ଷା ହେଉଛି। ଏହା ସହିତ ମଧ୍ୟ ଯେଉଁ ଲାଇଟିଂ ବା ଘଡ଼ଘଡ଼ି ମଧ୍ୟ ହେଉଛି, ଯାହାଫଳରେ ଦଧିନଉତି ଭାଙ୍ଗି ଯାଇଛି। ତ ସକାଳୁ ମଧ୍ୟ କିଛି ଭକ୍ତ ମଧ୍ୟ ଆସିଥିଲେ ବା ଶ୍ରଦ୍ଧାଳୁ ଆସିଥିଲେ, ପୂଜା କରୁଥିଲେ। ସେମାନେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଦେଖିଛନ୍ତି ଯାହାକି ଯେଉଁ କହିପାରିବା ଯେଉଁ ଦଧିନଉତିର ଟୁକୁଡ଼ା ମଧ୍ୟ ମନ୍ଦିରର ପରିସରରେ ମଧ୍ୟ ପଡ଼ିଛି। ଆମେ ନିହାତି ଭାବରେ ଯିବା, କିଛି ପୂଜକ ଆଉ ଯେଉଁମାନେ ସକାଳୁ ସକାଳୁ ପୂଜା କରିବା ପାଇଁ ଆସିଥିଲେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଇଏ ହେଉଛି ସେଇ ରାମେଶ୍ୱର ମନ୍ଦିର। ଆପଣ ଦେଖୁଛନ୍ତି ଏବେ ବି ମଧ୍ୟ ଟିକେ ଯାହାକି ମରାମତି ହେଉଛି, କିନ୍ତୁ ମରାମତି ସମୟରେ ଯେତେବେଳେ ଦଧିନଉତି ମଧ୍ୟ ଟିକେ ଖସି ପଡ଼ିଛି। ତ ପ୍ରକୃତରେ ପୂଜକଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ ନିହାତି ଭାବରେ ବିସ୍ତୃତ ଭାବରେ ବିବରଣୀ ଦେବେ କି କ'ଣ ପ୍ରକୃତରେ ଘଟଣା ଘଟିଥିଲା, କେତେବେଳେ ଘଟଣା ଘଟିଛି। ଏହା ସହିତ ଆଉ 2ରୁ 3 ଜଣ ମଧ୍ୟ ସେମାନେ ଆସିଥିଲେ ଯାହାକି ପୂଜା କରୁଥିଲେ, ସେହି ସମୟରେ ମଧ୍ୟ ଯାହାକି ଏ ଦଧିନଉତି ଯାହାକି ଖସି ପଡ଼ିଥିବା କଥା ସେମାନେ ମଧ୍ୟ ଦେଖିଛନ୍ତି, କହୁଛନ୍ତି। ତ ଇଏ ରାମେଶ୍ୱର ମନ୍ଦିରର ସକାଳୁ ହିଁ ପୂଜା ଅର୍ଚ୍ଚନା ହେଉଥିଲା। ତ ପ୍ରଥମେ ଆମେ ପ୍ରତିକ୍ରିୟା ନେବା ପ୍ରକୃତରେ କ'ଣ ଯାହାକି ରହିଛି ଯେଉଁ ରାମେଶ୍ୱର ମନ୍ଦିର ନିକଟର ସ୍ଥିତି ରହିଥିଲା, ସେମାନେ ଆସିଥିଲେ, ଦେଖୁଥିଲେ। କ'ଣ କହିବେ, କେତେବେଳେ ଆପଣ ଆସିଥିଲେ, ପୂଜା କରିବା ପାଇଁ ଆସିଥିଲେ, ଯାହାକି ଦଧିନଉତି ଖସି ଯାଇଥିଲା?
ସକାଳ 8:30ରୁ ଆସିଥିଲା। ଆମର ଆକ୍ଚୁଆଲି ଗୋଟେ ରୁଦ୍ରାଭିଷେକ ଥିଲା, ମାନେ ତ ସେଇଟା ଆମର ହେଉଥିଲା ଏଇ ଗଣେଶଙ୍କ ପାଖରେ। ତ ଆମେ ପୂଜା କରୁଛୁ, ସମସ୍ତେ ତଳେ ଏମିତି ବସିଛୁ, ପୁରା ଜଷ୍ଟ ଷ୍ଟାର୍ଟ ହିଁ ହେଇଥାନ୍ତା, ମାମା ଏମିତି ସବୁ ହୁଳହୁଳି ପକାଉଥିଲେ, ସେତେବେଳେ ଜୋରସେ ଆସିକି ସେ ବିଜୁଳିଟା ମାରିଲା, ଏଇ ଉପରେ ଚୂଳରେ କିନା ମାରିଲା। ଏକଦମ ଆମେ ସବୁ ତଳେ ବସିଥିଲୁ, ତଳ ପୁରା ଜୋରସେ ଭାଇବ୍ରେଟ୍ ହେଇକି ପୁରା ଗୋଡ଼ ଆମର ପୁରା ନମ୍ବ ହେଇଯାଇଥିଲା। ତ ଆମେ ଆସିକି ଦେଖିଲା ବେଳକୁ ଏଇଠି ବହୁତ ବଡ଼ ପଥର ଏଇଠି ସବୁ ପଡ଼ିଥିଲା, ପୁରା ଚୁରମାର ହେଇକି ପଡ଼ିଥିଲା। ତ ସେ ପୁରା ଏକଦମ ଗୋଟେ ଆଗ ନିଆଁର ଗୋଟେ ସ୍ପାର୍କଟା ହେଲା, ତାପରେ ବହୁତ ଜୋରସେ ଧୂଆଁ ସବୁଆଡ଼େ ହେଇଯାଇଥିଲା।
ତ କ'ଣ ମାନେ କ'ଣ ଆପଣ ହଠାତ୍ କିଛି ଭାବିବା ପୂର୍ବରୁ?
ହଠାତ୍ ଏ ବହୁତ ଜୋରସେ ହେଲା, ଆମେ ପୁରା ଏକଦମ ଡରି ଯାଇଥିଲୁ। ତ ଯାହା ହଉ ଠାକୁରଙ୍କ ଦୟାରେ ବେଶୀ କିଛି ହେଇନି, କାହିଁକିନା ଏତେ ଭୋଲ୍ଟେଜ୍ର ବିଜୁଳି ମାରିଲେ ତ ସର୍ଭାଇଭ୍ କରନ୍ତିନି କେହି। ତ ଏତେ କିଛି ହେଇନି, ଯାହା ହଉ। ଖାଲି ସେ ଚୂଳଟା ହେଲେ ବହୁତ ଜୋରସେ ଏଇଠି ମାଡ଼ ହେଇକି ପଡ଼ିଥିଲା, ତ ବହୁତ ଜୋରସେ ସାଉଣ୍ଡ ହେଇଥିଲା।
କ'ଣ କହିବେ, ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା କରୁଥିଲେ ସେ ସମୟରେ ହଠାତ୍ ଘଡ଼ଘଡ଼ି ବିଜୁଳି ମାରିବା, ତାପରେ ଦଧିନଉତି ଖସି ପଡ଼ିଲା?
ଏଇଟା ତ ପ୍ରଥମ ଥର ହେଇଛି ଏ ମନ୍ଦିରରେ। ଆମେ ବି ଘରେ ଏଇଠି ରହୁ, ଘର ମନ୍ଦିର ପାଖରେ ଆମ ଘର। ଆମେ କେବେ ବି ଏମିତି ହବାରେ ଦେଖିନାହୁଁ। ଏଇଟା ପ୍ରଥମ ଥର ଯେହେତୁ ହେଇଛି, ଆମେ ସବୁ ଏଇଠି ଭିତରେ ବସିକି ପୂଜା ଚାଲିଥାଏ ଆମ ଘରେ, ଆମର ମନ୍ଦିରରେ, ସେଇଠି ଆମେ ସବୁ ବସିଥାଉ। ଏଡ଼େ ଜୋରସେ ସାଉଣ୍ଡ ହେଲା, ଆମେ ସବୁ ଚମକି ପଡ଼ିଲୁ, ତଳ ପୁରା ଭାଇବ୍ରେଟ୍ ହେବାକୁ ଲାଗିଲା, ଆମ ଗୋଡ଼ ହାତ ସମସ୍ତେ ଡରିକି। ତାପରେ ଯେତେବେଳେ ଆମେ ବାହାରକୁ ଆସିଲୁ, ବାହାରକୁ ଆସିକି ଦେଖିଲା ବେଳକୁ ଉପରେ ଯେଉଁ ଦଧିନଉତିଟା ଗଳିଛି, ଗଳିକି ପୁରା ସବୁଆଡ଼େ ଛିନଛତ୍ର ହେଇକି ପୁରା ପଡ଼ିଛି, ବଡ଼ ବଡ଼ ଖଣ୍ଡ ପଥରର ପଡ଼ିଥାଏ। ସବୁ ଲୋକ ବାକ ସବୁ ଯାହା ହଉ ବଞ୍ଚି ଯାଇଛନ୍ତି, ଠାକୁରଙ୍କ ଦୟାରୁ ଆଜି ବଞ୍ଚିଛନ୍ତି ସମସ୍ତେ, ବେଶୀ କିଛି ହେଇନି। ଆଉ ଠାକୁରଙ୍କର
ପୂଜା କଲାବେଳୁ ଆପଣଙ୍କର ଜଳାଭିଷେକ ଲାଗିଥିଲା, ସେଥିରେ ଅନ୍ୟାନ୍ୟ ଆଉ କେଉଁମାନେ ସବୁ ଥିଲେ, ପୂଜା କରୁଥିଲେ, ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ?
ଆଜ୍ଞା, ସମସ୍ତେ ନନା ହେରିକା ଥିଲେ। ଆଜି ଯେହେତୁ ଶନିବାର ବେଶୀ ଲୋକ ହେଇନଥିଲେ, ହେଲେ ବି ସମସ୍ତେ ଥିଲେ, ବହୁତ ଲୋକ ଥିଲେ ସବୁ ଏଇ ମନ୍ଦିର ଭିତରେ, ସେ ମନ୍ଦିର ଭିତରେ ପଶିଥିଲେ। ଯାହା ହଉ ସମସ୍ତେ ଭିତରେ ଥିଲେ ବୋଲି ଆଜି ବଞ୍ଚନ୍ତି, ନହେଲେ ଯଦି କିଏ ବାହାରେ ଥାନ୍ତେ ଆଘାତ ହୋଇଥାନ୍ତା କାହାର ଯାହା ବି।
ଶନିବାର ରହିଛି, ଜଳାଭିଷେକ କରୁଥିଲେ, ପ୍ରଭୁଙ୍କ କୃପାରୁ ଆଜି ଗୋଟେ
ଆଜ୍ଞା, ପ୍ରଭୁ ଥିଲେ ବୋଲି ଆଜି ସମସ୍ତେ ବଞ୍ଚିତ ହୋଇଛନ୍ତି, ନହେଲେ କିଛି ନା କିଛି ହେଇଥାନ୍ତା, କାହିଁକିନା ଏଇଟା ଗୋଟେ ଏତେ ଭୋଲ୍ଟର ଯାହା ବି ହେଲେ ଲାଇଟନିଂଟା ହେଉଛି, ପୁଣି ଉପରୁ ପଡ଼ିଲା, ତ ଯାହା ବି ହେଲେ କିଛି ହେଇଥାନ୍ତା। ଆଜି ଭଗବାନ ଥିଲେ ବୋଲି ଆଜି ସମସ୍ତେ।
ଏବେ ବି ଭୟ ଲାଗୁଛି?
ହଁ, ଏବେ ବି ଆମର ଗୋଡ଼ ହାତ ଥରି ଯାଉଛି, କାହିଁକିନା ଏଇଟା ପ୍ରଥମ ଥର ଆମେ ଦେଖିଛୁ। ଆଜି ପର୍ଯ୍ୟନ୍ତ କେବେ ବି ଏମିତି ହେଇନି ଆମ ଘରେ କି ମନ୍ଦିରରେ, ଆମେ କେବେ ଶୁଣିନୁ। ଖାଲି ଶୁଣୁ, ହେଲେ ଦେଖିଛୁ ଫୋନ୍ ହେରିକାରେ, ହେଲେ କେବେ ନିଜେ କେବେ ଏକ୍ସପିରିଏନ୍ସ କରୁନୁ ଏଗୁଡ଼ା। ତ ଆଜି ଯେହେତୁ କଲୁ, ବହୁତ ଡର ଲାଗୁଛି। ଏପର୍ଯ୍ୟନ୍ତ ବି କେତେ ଜଣଙ୍କର ଗୋଡ଼ ହାତ ଥରୁଛି। ଗୋଟେ ନନା ସେଇଠି ଥିଲେ, ତାଙ୍କ ଉପରେ ବଲ୍ବ ଖସି ଯାଇଥିଲା। ଜଣେ ଏଇଠି ଥିଲେ, ସିଏ ବି କହୁଛନ୍ତି ଆମର ଦେହ ହାତ ଥରୁଛି। ତ ଏମିତି ସବୁ ଆଉ।
ମଉସା, କ'ଣ କହିବେ? ଘଡ଼ଘଡ଼ି ମାରିଲା ବେଳକୁ କୋଉଠି, କେତେବେଳେ, କ'ଣ, କୋଉଠି ଥିଲେ ଆପଣ?
ଘଡ଼ଘଡ଼ି ମାରି ଏଇଠି ଥିଲି ଆଜ୍ଞା, ଏଇ ଠିଆ ହେଇଥିଲି। ଚଡ଼କ ମାରିଲା, ନେଲା ପୁରା ନିଆଁ ଭଳିଆ ସେଠି ପଡ଼ିଲା। ଏବେ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ତ ଝିମଝିମ ହେଉଛି। ଏତିକି ଏତିକି ହେଲା, ଦେଖିଲା ପଥର ସେଠି ପଡ଼ୁଛି, ସେଠି ପଥର ପଡ଼ୁଛି। ଇଏ ମୁଁ ଏଇଠି ଠିଆ ହେଇଥିଲି।
ମନ୍ଦିରକୁ କେବେଠୁ ଆପଣ ଆସୁଛନ୍ତି? କେବେ ଏମିତି ଦେଖିଥିଲେ ଏଭଳିଆ ହେବାର?
ମୁଁ କେବେ ଦେଖିନି, ଇଏ ପ୍ରଥମ ଥର, ଏଇଟା ପ୍ରଥମ।
ଅରୁଣ, ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା, ଯେଉଁମାନେ ଦୀର୍ଘଦିନ ଧରି ପୂଜା କରୁଛନ୍ତି, କାରଣ ଓଡ଼ିଶାର ସର୍ବପୁରାତନ ମନ୍ଦିର ଇଏ।
ମହାପ୍ରଭୁଙ୍କ
ହଁ, ଠିକ୍ ଅଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ପୂଜକଙ୍କ ସେମାନେ ଯାହାକି ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ତ୍ରପାଠ ପଢ଼ୁଛନ୍ତି, ପୂଜାରୀଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି। ତ ଆପଣ ଦେଖୁଛନ୍ତି, ଯାହାକି କିଛି ଲୋକଙ୍କର ଆସିଥିଲେ, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବେ ବି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଦେଖିବେ କି ପ୍ରଥମ ଥର ପାଇଁ ଏଇଠି ଏଭଳି ଘଟଣା ଘଟୁଥିବା କଥା ଯାହାକି କହୁଛନ୍ତି। ହୁଏତ ସେ ସମୟରେ ବାହାରେ ଲୋକ ନଥିଲେ। ଅନେକ ଏଠି ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, କାହିଁକିନା ଆପଣ ଜାଣିଛନ୍ତି ଯେଉଁ କହିପାରିବା ଲିଙ୍ଗରାଜ ଅଞ୍ଚଳରେ ରାମେଶ୍ୱର ମନ୍ଦିର ନିହାତି ଭାବରେ ଗୋଟେ ଦେଖିବେ କି ପୁରାତନ ମନ୍ଦିର ଇଏ ରହିଛି। ଏଠି ଅନେକ ଲୋକ ଏଠି ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଏଠି ଆଶିଷ ନିଅନ୍ତି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏବେ ମଧ୍ୟ କିଛି ପୂଜକ ଅଛନ୍ତି, ସେମାନେ ପୂଜା କରୁଛନ୍ତି, କାହିଁକିନା ଯେଉଁ ଆମେ ଦୁଇ ଜଣଙ୍କର ପ୍ରତିକ୍ରିୟା ନେଉଥିଲା, ସେମାନଙ୍କର ଆଜି ଜଳାଭିଷେକ ଥିଲା, ତାଙ୍କ ପରିବାର ଥିଲେ, ପରିବାର ବୃନ୍ଦ ମଧ୍ୟ ଥିଲେ, ଏଠି ପୂଜା କରିବା ପାଇଁ ଆସିଥିଲେ। ତ ସେହି ସମୟରେ ଏଭଳି ଗୋଟେ ଯାହାକି ବିଜୁଳି ମାରିବା ପରେ ସେଇ ତାର ଶବ୍ଦର
ଅରୁଣ, ଭିଜୁଆଲରେ ସେ ମନ୍ଦିରକୁ ଆମେ ଦେଖେଇବା। ମୁଁ ଆଉ ଟିକେ କହି ରଖୁଛି, ଆପଣ ମଧ୍ୟ ସେଇଠିକି ଆସନ୍ତୁ। ମାଉସୀମା ଟେମ୍ପୁଲ ଲିଙ୍ଗରାଜଙ୍କର ଇଏ ଏବଂ 2 କିଲୋମିଟର ଡିଷ୍ଟାନ୍ସରେ ଲିଙ୍ଗରାଜଙ୍କର ଠାରୁ ଇଏ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, 1600 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ଉତ୍କଳୀୟ ପରମ୍ପରା ନିର୍ମାଣ କରାଯାଇଛି ଏବଂ ରାମେଶ୍ୱର ଦେଉଳ ଭାବରେ ଯାହା ସର୍ବବିଦିତ। ଏବଂ ତାର ଯେତେବେଳେ ଦଧିନୌତି ଖସି ପଡ଼ୁଛି ଏବଂ ମନ୍ଦିରର ଉତ୍କଳୀୟ ପରମ୍ପରା ଅନୁସାରେ ଯେତେ ସବୁ ମନ୍ଦିର ହୋଇଛି, ତାର ଦଧିନୌତି କେବଳ ସେମାନେ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ହିଁ ବ୍ୟବସ୍ଥା କରାଯାଇଥାଏ ଏବଂ ଯେଉଁ ଆର୍ଥିଂ ଯାହାକୁ କରାଯାଇଥାଏ, ତା ମଧ୍ୟରେ ଯେଉଁ ଅଷ୍ଟଧାତୁ ଇଏ ସବୁ ମଧ୍ୟ ଦିଆଯାଇଥାଏ। ଆପଣ ଦେଖିବେ, ଶୈବ ମନ୍ଦିରରେ ତ୍ରିଶୂଳ ସମ୍ମୁଖ ଭାବରେ ରହିଥାଏ, ଯେଉଁଥିରେ ବିଭିନ୍ନ ପ୍ରକାର ଧାତୁ ଥାଏ ଏବଂ ଯଦି ଆପଣ ବୈଷ୍ଣବମାନଙ୍କର ମନ୍ଦିର ଦେଖିବେ ବା ବିଷ୍ଣୁଙ୍କର ମନ୍ଦିର, ସେଥିରେ ଆପଣଙ୍କର ଏକ ସୁଦର୍ଶନ ଚକ୍ର ଥାଏ। ତେଣୁ ସ୍ୱାଭାବିକ ଭାବରେ ଆମେ ଯେତେବେଳେ ଦେଖୁଛୁ ରାମେଶ୍ୱର ମନ୍ଦିର, ଅତି ଅତି ସଙ୍ଗୀନ କଥା ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଘଡ଼ଘଡ଼ିରେ ମନ୍ଦିରର ଦଧିନୌତି ଇଏ ଖସି ପଡ଼ୁଛି। ଅରୁଣ, ସେ ମନ୍ଦିରକୁ ଆମେ ଆଉ ଥରେ ଦେଖେଇବା ଦର୍ଶକଙ୍କୁ ଏବଂ ତା ସହିତ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ଏକ ତ ଏଏସ୍ଆଇ ହେଉ ବା ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ସେମାନେ କିଭଳି ଭାବରେ ପରବର୍ତ୍ତୀ ସମୟରେ ମନ୍ଦିରକୁ ସୁରକ୍ଷା ଦେବେ ଏବଂ ଯେଉଁ ଯେଉଁ ମନ୍ଦିର ବିଶେଷ କରି ଏଭଳି ହାଇଟ୍ର ଅଛି ବା ଅଧିକ ଉଚ୍ଚତା ବିଶିଷ୍ଟ ମନ୍ଦିର, ସେଗୁଡ଼ିକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ତାର ବୈଷୟିକ ଦିଗ କ'ଣ ରହିବ, ୟା ଉପରେ ମଧ୍ୟ ବିସ୍ତୃତ ଭାବରେ ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି। ଅରୁଣ।
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ମୁଁ ବିଷ୍ଣୁଙ୍କୁ କହିବି ଭିଜୁଆଲ୍ ଦେଖେଇବେ। ବର୍ତ୍ତମାନ ଦେଖିବେ କି ଯେଉଁ କହିପାରିବା ଯେଉଁ ଲୁହା ପାଇପ୍ର ଏଠି କହିପାରିବା ଗୋଟେ ପ୍ରକାର ଦିଆଯାଇଛି, କ'ଣ କହିବେ, ଯେଉଁ ମନ୍ଦିରକୁ ନିର୍ମାଣ କରିବା ପାଇଁ, ନିର୍ମିତ କରିବା ପାଇଁ ଯାହା ବି କିଛି ଯେଉଁ ମରାମତିର କରିବା ପାଇଁ ଯାହାକି ଦିଆଯାଇଛି। ତ ବର୍ତ୍ତମାନ ଜଣାପଡ଼ୁଛି ହୁଏତ ଉପର ଭାଗ ଯେଉଁ ଦଧିନୌତିର ସେଭଳି କିଛି ହୁଏତ ନିର୍ମିତ ହେଉଥିଲା। ତ ପରବର୍ତ୍ତୀ ସମୟରେ ଯେଉଁ କହିପାରିବା ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ନେଲେ ବା ଏ ଯେଉଁ କର୍ମକର୍ତ୍ତା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଠାରୁ ନିହାତି ଭାବରେ ବୁଝିଲେ ଜଣାପଡ଼ିବ ପ୍ରକୃତରେ କ'ଣ ମରାମତି ଚାଲିଥିଲା ଆଉ କିଭଳି ଭାବରେ କେତେ ଦିନ ହେଲା ଚାଲିଥିଲା, ସିଏ ଗୋଟେ ଦିଗ ଆସୁଛି। ନିହାତି ଭାବରେ ଆପଣ ଯେଉଁ କଥା ଉଠୁଛନ୍ତି, କିନ୍ତୁ ଆମେ ପ୍ରତିକ୍ରିୟା ନେବା ଯିଏକି ଅଛନ୍ତି, ଯିଏକି ରୋଷେଇ କରୁଥିଲେ ମନ୍ଦିରର ଆଉ ଜଣେ, ତ ଆମେ ପ୍ରତିକ୍ରିୟା ନେବା। ଟିକେ ଆଜ୍ଞା ଆସିବେ, ପ୍ରକୃତରେ ଆପଣ ଏଇଟା କେତେବେଳେ ଏଠି ରୋଷେଇ କରୁଥିଲେ, କ'ଣ ଦେଖିଲେ ଏଠି?
ମୁଁ ଆଗାଡ଼ି ରାତି 9:30 ରୋଷେଇ କରୁଥିଲି, ହଠାତ୍ ଧୂଆଁ ହେଇକି ଡୋକେ ଫୁଟିଲା। ସେଇ ସମୟରେ ମୁଁ ଏମିତି ଅଚେତ ମାନେ ତଳେ ପଡ଼ିଗଲି। ସାଙ୍ଗେ ସାଙ୍ଗେ ମନ୍ଦିର ଦୁଦାରକି ପଥର ଖସି ପଡ଼ିଲା।
ତାପରେ କ'ଣ ଆପଣ କ'ଣ ଦେଖିଲେ, କେତେ ଲୋକ ଏଠି ପୂଜା?
ଲୋକ ଆଜ୍ଞା, ସେଠି ଠାକୁରଙ୍କର ଅଭିଷେକ ଚାଲିଥିଲା, କିନ୍ତୁ କୌଣସି ଭକ୍ତ ଆଜ୍ଞା ନଥିଲେ। ଏତିକି।
ପୂର୍ବରୁ ଏମିତି କେବେ ହେଇଛି?
ନାଇଁ ଆଜ୍ଞା, କିଛି ଏବେ ହେଇନି। ଏ ବର୍ଷ ଏଥର ନୂଆ। ଆମେ କେବେ ଏବେ
ଅରୁଣ, ପଚାରନ୍ତୁ, ଦଧିନଉତି ସୁରକ୍ଷିତ ଥିଲା ନା ନାହିଁ?
15 ବର୍ଷରୁ ମୁଁ ଏଠି ଠାକୁରଙ୍କ ସେବା କରୁଛି, କିନ୍ତୁ ଏବେ ଏଭଳି ଅଘଟଣ କେବେ ଘଟିନି।